ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଇତିହାସ ରଚିଲେ ରବୀନ୍ଦ୍ର ଜାଡେଜା। କପିଲ ଦେବଙ୍କୁ ପଛରେ ପକାଇ ହେଲେ ନମ୍ବର ୱାନ୍ ବୋଲର। କେନସିଂଟନ ଓଭାଲରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଭ୍ରମଣକାରୀ ଦଳ ଚମତ୍କାର ପ୍ରଦର୍ଶନ କରୁଥିବା ବେଳେ 5 ୱିକେଟରେ ବିଜୟ ହାସଲ କରିଥିଲା। ଏହା ସହ ଭାରତ 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜରେ 1-0ରେ ଆଗରେ ରହିଛି। ଏହି ମ୍ୟାଚ୍ରେ ଭାରତୀୟ ଦଳର ବୋଲିଂ ଉତ୍କୃଷ୍ଟ ଥିଲା। ଦଳ ପକ୍ଷରୁ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ନିଜ ଘାତକ ସ୍ପିନ୍ ବଳରେ କାରିବିଆନ୍ ବ୍ୟାଟ୍ସମ୍ୟାନମାନଙ୍କୁ ପ୍ୟାଭିଲିୟନ ପଠାଇଥିଲେ। ଜାଡେଜା ଏହି ମ୍ୟାଚ୍ରେ 3 ୱିକେଟ୍ ନେଇ ନିଜ ନାମରେ ଏକ ବଡ଼ ରେକର୍ଡ ଲିପିବଦ୍ଧ କରିଛନ୍ତି। ଏହି ମ୍ୟାଚ୍ରେ ରବୀନ୍ଦ୍ର ଜାଡେଜା ମାତ୍ର 6 ଓଭର ବୋଲିଂ କରିଥିଲେ। ଏଥିରେ ସେ 37 ରନ୍ ଦେଇ ତିନୋଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ହାସଲ କରିଥିଲେ। ଜାଡେଜା ସିମରନ୍ ହେଟମାୟର, ରୋଭମେନ୍ ପାୱେଲ, ରୋମାରିଓ ସେଫର୍ଡଙ୍କୁ ନିଜର ଶିକାର କରିଥିଲେ। ମ୍ୟାଚ୍ରେ 3 ୱିକେଟ୍ ନେବା ସହ ସେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଓଡିଆଇରେ ସର୍ବାଧିକ ୱିକେଟ୍ ନେଇଛନ୍ତି। କାରିବିଆନ୍ ଦଳ ବିପକ୍ଷରେ ସେ ନିଜର 44ଟି ୱିକେଟ୍ ପୂରା କରିଛନ୍ତି। ଏହି ପରିପ୍ରେକ୍ଷୀରେ ସେ 43ଟି ୱିକେଟ୍ ନେଇ ଚାମ୍ପିୟନ କପ୍ ଖେଳାଳି କପିଲ ଦେବଙ୍କୁ ପଛରେ ପକାଇ ଦେଇଛନ୍ତି। ଏହି ତାଲିକାରେ ଅନିଲ କୁମ୍ବଲେ 41ଟି, ମହମ୍ମଦ ସାମି 37ଟି, ହରଭଜନ ସିଂ 33ଟି ୱିକେଟ୍ ନେଇଛନ୍ତି।